ନମସ୍କାର। ଆପଣଙ୍କ ଘରେ ଭାଗବତ ଆସ୍ଥାନ ଅଛି କି? ଯଦି ନାହିଁ, ତେବେ ସ୍ଥାପନ କରନ୍ତୁ। ଭାଗବତ ହେଉଛି ଆମ ଓଡ଼ିଆ ଜାତିର ପିଣ୍ଡ। ଯେଉଁ ଘରେ ନିତ୍ୟ ଭାଗବତ ପଠନ କରାଯାଏ, ସେ ଘରେ ବିପଦ ଆସେ ନାହିଁ ବୋଲି କହିବା ତ ଭୁଲ ହେବ। ବିପଦ ଆସିଲେ ମଧ୍ୟ ସହଜରେ ଟଳିଯାଏ। ତେବେ ପ୍ରଶ୍ନ ହେଉଛି, ଘରେ ଭାଗବତ ଗାଦି ସ୍ଥାପନ କରିବାର ଉପଯୁକ୍ତ ଦିନ କେବେ? ଆପଣଙ୍କ ପୂର୍ବପୁରୁଷରୁ ଯଦି ଘରେ ଭାଗବତ ନାହିଁ ଓ ଆପଣ ସ୍ଥାପନ କରିବାକୁ ଚାହାନ୍ତି, ତେବେ ଭାଦ୍ରବ ମାସ ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥିରେ ଭାଗବତ ଗାଦି ସ୍ଥାପନ କରାଯାଏ। ଏହା ହେଉଛି ଇନ୍ଦ୍ର ପୂର୍ଣ୍ଣିମା ବା ଗ୍ରାମାଞ୍ଚଳରେ ଆମେ ଯାହାକୁ ଇନ୍ଦୁ ପୂର୍ଣ୍ଣିମା ବୋଲି କହିଥାନ୍ତି। ଏହା ଏକ ପବିତ୍ର ଦିନ। ଯେଉଁମାନଙ୍କ ଘରେ ଭାଗବତ ମହାପୁରାଣ ଅଛି, ସେମାନଙ୍କ ଘରେ ବଡ଼ ଧୁମଧାମରେ ଭାଗବତ ଜନ୍ମ ଏହି ଦିନ ପାଳନ କରାଯାଏ। ଏହି ଦିନ ବ୍ୟାସଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତକୁ ସମ୍ପୂର୍ଣ୍ଣ କରିଥିଲେ। ଏହା ସହିତ ଶୁକମୁନି ପରୀକ୍ଷିତ ରାଜାଙ୍କୁ ଭାଗବତ ଶୁଣାଇବା ମଧ୍ୟ ଶେଷ କରିଥିଲେ। ଏହି ଭାଦ୍ରବ ମାସ ଶୁକ୍ଳପକ୍ଷର ନବମୀ ତିଥିଠାରୁ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ଯେଉଁ 7 ଦିନ ରହିଲା, ତାହାକୁ ଭାଗବତ ସପ୍ତାହ ବୋଲି କୁହାଯାଏ। ଗାଁମାନଙ୍କରେ ଏହି ଦିନ ସପ୍ତାହ ବସେ। ଏହି 7 ଦିନରେ ହିଁ ଶୁକଦେବ ପରୀକ୍ଷିତଙ୍କୁ ଭାଗବତ ଶ୍ରବଣ କରାଇଥିଲେ ଓ ଅନ୍ତିମ ତିଥି ଥିଲା ପୂର୍ଣ୍ଣିମା ତିଥି। ଜୟ ଜଗନ୍ନାଥ।